ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନ୍ଡିଏ ଉପରାଷ୍ଟ୍ରପତି ପଦ ପାଇଁ ସିପି ରାଧାକ୍ରିଷ୍ଣନଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଛି। ସେ ବର୍ତ୍ତମାନ ମହାରାଷ୍ଟ୍ରରେ ରାଜ୍ୟପାଳ ଅଛନ୍ତି। ଏହା ପୂର୍ବରୁ 18 ଫେବୃଆରୀ 2023ରୁ 30 ଜୁଲାଇ 2024 ପର୍ଯ୍ୟନ୍ତ ସେ ଝାଡ଼ଖଣ୍ଡର ରାଜ୍ୟପାଳ ହୋଇଥିଲେ। ଏହି କାରଣରୁ ଝାଡ଼ଖଣ୍ଡ ପାଇଁ ବିଶେଷ ଗର୍ବର କଥା, କାରଣ ଯଦି ସିପି ରାଧାକ୍ରିଷ୍ଣନ ଉପରାଷ୍ଟ୍ରପତି ହୁଅନ୍ତି, ତେବେ ଦେଶର ଦୁଇଟି ସର୍ବୋଚ୍ଚ ସାମ୍ବିଧାନିକ ପଦ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ଉଭୟରେ ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳମାନେ ରହିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ 18 ମେ 2015ରୁ 13 ଜୁଲାଇ 2021 ପର୍ଯ୍ୟନ୍ତ ଝାଡ଼ଖଣ୍ଡର ରାଜ୍ୟପାଳ ଥିଲେ। ପରେ ସେ ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ହେବାର ସମ୍ମାନ ଲାଭ କରିଥିଲେ ଓ ଏହି କାରଣରୁ ସୋସିଆଲ ମିଡିଆରେ ଝାଡ଼ଖଣ୍ଡ ରାଜଭବନ ଲକି ବୋଲି ଚର୍ଚ୍ଚା ହେଉଛି। ସୋସିଆଲ୍ ମିଡିଆରେ ଛାଇଯାଇଛି ଝାଡ଼ଖଣ୍ଡ ରାଜଭବନ୍। ସୋସିଆଲ୍ ମିଡିଆରେ ୟୁଜରମାନେ ଏହାକୁ ଭାଗ୍ୟଶାଳୀ ବୋଲି କହୁଛନ୍ତି, କାରଣ ଏଠାରୁ ହିଁ ପୂର୍ବତନ ଦୁଇ ଜଣ ରାଜ୍ୟପାଳ ଏବେ ଦେଶର ସର୍ବୋଚ୍ଚ ପଦରେ ବସିଛନ୍ତି କିମ୍ବା ବସିବାକୁ ଯାଉଛନ୍ତି। ଲକି ଝାଡ଼ଖଣ୍ଡର ରାଜଭବନ। ଏହି ଚର୍ଚ୍ଚା ଆରମ୍ଭ ହେଲା ଯେତେବେଳେ ଜଣେ ୟୁଜର ପୋଷ୍ଟ କଲେ, "ଝାଡ଼ଖଣ୍ଡ ରାଜଭବନ ଲକି"। ତାଙ୍କ ଇସାରା ଥିଲା ଦ୍ରୌପଦୀ ମୁର୍ମୁ ଓ ସିପି ରାଧାକ୍ରିଷ୍ଣନଙ୍କୁ ନେଇ। ଦ୍ରୌପଦୀ ମୁର୍ମୁ 6 ବର୍ଷରୁ ଅଧିକ ସମୟ ଝାଡ଼ଖଣ୍ଡର ରାଜ୍ୟପାଳ ହୋଇ ରାଜଭବନରେ ରହିଥିଲେ। ଏବେ ସେ ଦେଶର ରାଷ୍ଟ୍ରପତି। ସିପି ରାଧାକ୍ରିଷ୍ଣନ ପ୍ରାୟ 1 ବର୍ଷ 5 ମାସ ଝାଡ଼ଖଣ୍ଡର ରାଜ୍ୟପାଳ ଥିଲେ। ଏବେ ସେ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ। ଯଦି ରାଧାକ୍ରିଷ୍ଣନ ଉପରାଷ୍ଟ୍ରପତି ହେବେ, ଏହା ପ୍ରଥମ ଥର ପାଇଁ ଇତିହାସ ସୃଷ୍ଟି କରିବ। ବିଶେଷଜ୍ଞଙ୍କ କହିବା କଥା, ରାଧାକ୍ରିଷ୍ଣନଙ୍କ ଜିତିବା ସମ୍ଭାବନା ଢେର ଅଧିକ, କାରଣ ରାଜ୍ୟସଭାରେ ଏନ୍ଡିଏର ସଂଖ୍ୟା ଗରିଷ୍ଠତା ଅଛି। ଏହି କାରଣରୁ ରାଜଭବନକୁ ନେଇ କରାଯାଇଥିବା ପୋଷ୍ଟ ସୋସିଆଲ ମିଡିଆରେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। 2022ରେ ରାଷ୍ଟ୍ରପତି ହେଲେ ଦ୍ରୌପଦୀ ମୁର୍ମୁ। ଓଡ଼ିଶାର ମୟୂରଭଞ୍ଜରେ ଜନ୍ମଗ୍ରହଣ କରିଥିବା ଦ୍ରୌପଦୀ ମୁର୍ମୁ 18 ମେ 2015ରୁ 13 ଜୁଲାଇ 2021 ପର୍ଯ୍ୟନ୍ତ ଝାଡ଼ଖଣ୍ଡର ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ତାଙ୍କର କାର୍ଯ୍ୟକାଳ 6 ବର୍ଷରୁ ଅଧିକ ଥିଲା, ଯାହା ଝାଡ଼ଖଣ୍ଡର ରାଜ୍ୟପାଳ ଇତିହାସରେ ସବୁଠାରୁ ଲମ୍ବା ସମୟ। ଏହି ସମୟରେ ଭାଜପା ଓ ସହଯୋଗୀ ଦଳମାନେ ତାଙ୍କୁ ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ କରିଥିଲେ। ତାଙ୍କ ବିପକ୍ଷରେ ବିରୋଧୀ ଦଳ ଝାଡ଼ଖଣ୍ଡର ପୂର୍ବତନ ସାଂସଦ ଯଶୱନ୍ତ ସିହ୍ନାଙ୍କୁ ମଇଦାନରେ ଓହ୍ଲାଇଥିଲେ। କିନ୍ତୁ ଦ୍ରୌପଦୀ ମୁର୍ମୁ 2022ରେ ଭାରତର ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କଲେ। Bureau report, Argus digital.